ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସଜାଗ ବିଏମ୍ସି। ଲୋକଙ୍କ ସୁରକ୍ଷା ସହିତ ଡ୍ରେନେଜ୍, ଜଳବନ୍ଦୀ, ବିଦ୍ୟୁତ୍ ଯୋଗାଣ, ରାସ୍ତା ସଫେଇ ଉପରେ ଗୁରୁତ୍ୱ। ବୈଠକରେ ବିଭିନ୍ନ ବିଭାଗ ସହିତ ବିଏମ୍ସି ଅଧିକାରୀଙ୍କ ଆଲୋଚନା। ପ୍ରସ୍ତୁତ ଥିବା କହିଲେ ମେୟର। ସକାଳୁ ସ୍କୁଲ ଆସିଲେ ପିଲା। 6ଟାରୁ ସକାଳ 9ଟା ଯାଏଁ ହେଲା ପାଠପଢ଼ା। ଗ୍ରୀଷ୍ମ ପ୍ରବାହ ପାଇଁ ସକାଳୁ ଆସିଲେ ତୃତୀୟରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ଅଭିଭାବକ ଏବଂ ପିଲାଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା। କହିଲେ ଖରାକୁ ଡର, ନିଦ ଖରାପ। ସିମ୍ କାର୍ଡ ଜାଲିଆତି ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। ବୁଧବାର ଠାରୁ 5 ଦିନିଆ ରିମାଣ୍ଡରେ ଯିବେ 3 ଅଭିଯୁକ୍ତ। ଲୋକସଭା ବାଚସ୍ପତିଙ୍କ ନାମକୁ ବ୍ୟବହାର କରି ତିଆରି କରିଥିଲେ ଜାଲ ହ୍ୱାଟ୍ସଆପ୍ ଆକାଉଣ୍ଟ। ରାକେଟର ଚେର ଦେଶ ବାହାରକୁ ବ୍ୟାପିଥିବା ଆଶଙ୍କା। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଡାକ୍ତର ମରୁଡ଼ି। ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ନାହାନ୍ତି ଡାକ୍ତର। 2 ମାସରେ 21 ଅଭିଜ୍ଞ ଡାକ୍ତରଙ୍କ ହେଲାଣି ବଦଳି। ରୋଗୀ ସେବା ବ୍ୟାଘାତ ସାଙ୍ଗକୁ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅସୁବିଧା। ଡିନ୍ କହିଲେ ଅବସର ନେଇଥିବା ଡାକ୍ତରଙ୍କୁ ଦିଆଯିବ ପୁଣି ନିଯୁକ୍ତି। ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା, ବିଶ୍ୱ ନିୟନ୍ତାଙ୍କର ଚନ୍ଦନ ଯାତ୍ରା ଓ ରଥ ନିର୍ମାଣର ଶୁଭାରମ୍ଭ। ନୀତିକୁ ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନର ଆଲୋଚନା। ସେପଟେ ରଥଖଳାରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି, ସୁରକ୍ଷା କଡ଼ାକଡ଼ି। ସରୁଛି ରମଜାନ, କାଲି ଇଦ୍ ଉଲ୍ ଫିତର। ସଜେଇ ହୋଇଛି କଟକ ସହରର ସମସ୍ତ ମସଜିଦ୍, ସବୁଠି ଉତ୍ସାହ। କରୋନା କଟକଣା ପାଇଁ 2 ବର୍ଷ ହେବ ଉତ୍ସବରେ ପଡ଼ିଥିଲା ଭଟ୍ଟା। ଶାନ୍ତି ଶୃଙ୍ଖଳା ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି।
ହେଡଲାଇନ୍ସର ପ୍ରାୟୋଜକ ହେଲେ।